କେବେ ଛୋଟ ପିଲାମାନଙ୍କୁ ଲକ୍ଷ୍ୟ କରିଛ? ଗୋଟିଏ କାମକୁ ବାରମ୍ବାର କରି ସୁଦ୍ଧା ସେମାନେ କେବେ ମଧ୍ୟ ବିରକ୍ତ ହୁଅନ୍ତି ନାହିଁ, ହାର ମାନନ୍ତି ନାହିଁ। ବରଂ ସେହି କାମକୁ ସେମାନେ ସେ ପର୍ଯ୍ୟନ୍ତ କରନ୍ତି ଯେଉଁ ପର୍ଯ୍ୟନ୍ତ ସଫଳତା ପୂର୍ବକ ସେମାନେ ଶିଖି ଯାଇନାହାନ୍ତି। ହଁ, ପିଲାମାନଙ୍କ ଠାରୁ ଏହି ଗୁଣକୁ ଆମ ସମସ୍ତଙ୍କୁ ନିହାତି ଭାବରେ ଶିଖିବା ଦରକାର। ଏ ଦୁନିଆରେ ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଲୋକେ କ'ଣ କହିବେ ଏହା ଭାବିକି ନିଜର ଲକ୍ଷ୍ୟରୂପୀ କର୍ମକୁ କେବେ କରନ୍ତି ନାହିଁ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏସବୁ ଦେଖିବାକୁ ମିଳେ ନାହିଁ, କାରଣ ଲୋକେ କ'ଣ କହିବେ, ସେମାନେ ହସିବେ ନା ରାଗିବେ, ଏସବୁ କଥାରେ ସେମାନଙ୍କର ଧ୍ୟାନ ନଥାଏ। ଯାହାଫଳରେ ପେଟେଇବା ଠାରୁ ଆରମ୍ଭ କରି ଚାଲିବା ପର୍ଯ୍ୟନ୍ତ ଆଉ ଖନେଇ ଖନେଇ କହିବା ଠାରୁ ଆରମ୍ଭ କରି ସ୍ପଷ୍ଟ ଉଚ୍ଚାରଣ କଲା ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ କର୍ମକୁ ହାରି ହାରି ଶେଷରେ ସଫଳତା ପୂର୍ବକ ଶିଖି ଯାଇଥାନ୍ତି। ମନେ ରଖିଥିବ, ଲୋକେ କ'ଣ କହିବେ ଏହା ଭାବିକି ଯଦି ଆମେ କୌଣସି କାମକୁ କରିବା ନାହିଁ, ତାହେଲେ ଗୋଟିଏ ସମ୍ଭାବନାକୁ ଆମେ ସତ୍ୟ ପ୍ରମାଣିତ କରିଦେବା, ଆଉ ତାହା ହେଲା ହାରିଯିବା। ହଁ, କୌଣସି କାମକୁ କରିବା ପୂର୍ବରୁ ମନା କରିବା ହାରିବା ସହିତ ସମାନ ହୋଇଥାଏ। ଆଉ ଯଦି କୌଣସି କାମକୁ କରିବା ନିମନ୍ତେ ଆମେ ଦୃଢ଼ ନିଶ୍ଚୟ କରିନେବା, ତାହେଲେ ଦୁଇଟି ସମ୍ଭାବନାର ଉଦୟ ହୋଇଥାଏ। ପ୍ରଥମଟି ହେଲା, ଯଦି ସଫଳ ହୋଇଯିବା ତାହେଲେ ଦୁନିଆ ଆଗରେ ଜିତିଯିବା। ଦ୍ୱିତୀୟଟି ହେଲା, ଯଦି ଅସଫଳ ହୋଇଯିବା ତାହେଲେ ଏଥିରୁ କିଛି ଶିଖିଯିବା। ହେଇପାରେ ଦୁନିଆ ଆଗରେ ଆମେ ହାରିଯିବା, କିନ୍ତୁ ଗୋଟିଏ କଥାକୁ ଆମେ କେବେ ମଧ୍ୟ ଅମାନ୍ୟ କରିପାରିବା ନାହିଁ ଯେ ପ୍ରତ୍ୟେକ ଅସଫଳତା କର୍ମ ପଛରେ କିଛି ନା କିଛି ଗୂଢ଼ ଜ୍ଞାନ ଲୁଚି ରହିଛି। ଆମକୁ କେବଳ ସେଇ ଜ୍ଞାନକୁ ଗ୍ରହଣ କରିବାକୁ ପଡ଼ିବ, ତାକୁ ଅସ୍ତ୍ର କରିକି ନିଜ ଲକ୍ଷ୍ୟ ପଥରେ ଚାଲିବାକୁ ପଡ଼ିବ। ଆଗରୁ କହିଛି, ଏବେ ମଧ୍ୟ କହୁଛି, ଲୋକେ ତ କହିବେ, ଲୋକଙ୍କ କାମ ହେଲା କହିବା, ଅଟକେଇବା, ବାଧା ଦେବା। କିନ୍ତୁ ମନେ ରଖିଥିବ, କାହାରି କଥାକୁ ଖାତିର ନ କରି ଯିଏ ନିଜ ଲକ୍ଷ୍ୟ ପଥରେ ଜ୍ଞାନ ରୂପକ ଅସ୍ତ୍ରକୁ ଧରି ଆଗେଇଥାଏ, କେବଳ ସେ ହିଁ ସଫଳତାର ସିଂହାସନରେ ବସିଥାଏ।